ଗୁପଚୁପ୍ କିଛି ଖିଆ ନଥିଲା, ଆଉ ଆଜି ସେଥିପାଇଁ ଗୁପଚୁପ୍ ହେଇଛି। ଆଉ ଝିଅ ଖାଇବ, ମୁଁ ଖାଇବି। ବାବା ଆଉ ଖାଇସାରିଲେଣି, ତା ବାବା ଖାଇସାରିଲେଣି। ଝିଅ, ତୁ ଏଠି ଖାଇନୁ?
ଦିଟା ଖାଇଛି, ନାଇଁ, ତିନିଟା ଖାଇଛି, ଆଉ ଖାଇନି।
ଆଉ ଘରେ ଖାଇବୁ ବାପୁ। ସନ୍ଧ୍ୟାବେଳେ କିଛି ସେ ଚଟପଟିଆ ଖାଇବା ନ ଖାଇଲେ ଭଲ ଲାଗୁନି। ସବୁବେଳେ ଆସିଲେ ସିନା ଖାଇବାକୁ ଭଲ ଲାଗନ୍ତା। ସବୁବେଳେ ସେ ଆସୁନାହାନ୍ତି, କେତେବେଳେ କେମିତି ଆସୁଛନ୍ତି।
ଆଉ ଦିନେ ଦିନେ କେମିତି ଆଉନାହାନ୍ତି, ଆଉ ଦିନେ ଦିନେ କେମିତି କରୁନାହାନ୍ତି। ତାଙ୍କ ବୋଉଙ୍କର ଥଣ୍ଡା ହେଇଛି, ଯୋଉ ଛାଡୁନାହାନ୍ତି ତାଙ୍କ ବୋଉ।
ତାଙ୍କ ବୋଉଙ୍କର ଥଣ୍ଡା ହେଇଛି, ସେଇଥିପାଇଁ ଗୁପଚୁପ ନେଇକି ଆସୁନାହାନ୍ତି।
ଆଜି ଦିନଟା ଖାଇଲୁ, ଆଉ ଦିନେ ଖାଇବୁନି। ଆଜି ଫାଷ୍ଟ ଦିନଟା, ସେଥିପାଇଁ ଆମେ ଖାଉନୁ ଆଜି ଶନିବାର।
ଝିଅ, କ'ଣ ଖାଉଛୁ? କ'ଣ ଖାଉଛୁ? କିଏ ଆଣିଲେ? କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? ବାବା, ସେ ବଡ଼ ବାବା। ବହୁତ ଦିନ ହେଲା ଗୁପଚୁପ ଖାଇନଥିଲା, ଆଜି ଗୁପଚୁପ ନେଇକି ଆସିଥିଲେ, ଆଜି ଖାଇଦେବା ଟିକେ ଆଉ।
ଆଜି ଦିନଟା ଖାଇଦେବା, ଆଉ ଆଜି ଦିନଟା ଆଜି ଇଏ ଆଜି ସବୁଦିନ ଦହିବରା ଆଣୁଛନ୍ତି, ଆଜି ଇଏ ଗୁପଚୁପ ଆଣିଲେ ଆଜି ରାତି।
ଗୁପଚୁପ ଆଣିଛନ୍ତି।
ବାପା ଆଇଲେ ଝାଡ଼ା ଆସିକି ଖାଉଛନ୍ତି ଏବେ।
ବାବା ଝାଡ଼ା ବସିକି ଆସିଲେ, ଖାଉଛନ୍ତି ଏବେ ଆଉ।
ମାମା କୁଆଡ଼େ ଯାଉଛନ୍ତି? ମୁଁ ଯାଉ। ମାମା ବାବାଙ୍କୁ ଖୋଜାଉଛନ୍ତି।
ଭାଙ୍ଗି ଦଉଛୁ ନା?
ଆଜି
ମୁଁ ଭାବିଲି ମୋତେ ଦେବେ ବୋଧେ, ଏ ଟାକୁମ କରିକି ଉଠିକି ପଳେଇଲେଣି। କ'ଣ ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲାନି? ମୋତେ ପୁରା ବଢ଼ିଆ ଲାଗିଲା।
ନା, ବହୁତ ଦିନ ପରେ ଖିଆ ହେଲାନି।
ଆଜି।
ଆଜି ଫାଇନାଲି ଗୁପଚୁପ ଖିଆ ସରିଲା ଏବେ। ଆଉ ଝିଅର ତ ସରିନି, ଝିଅ ସରିନି, ଆଉ କେତେବେଳେ ସରିବ? ଭଲ ଲାଗୁଛି? ସବୁଦିନ ଖାଇବୁ? ପଇସା ରଖିଛୁ? ଦେଲୁ ଟିକେ ପଇସା। ସେ ଗୋଟେ ଜାଲି ଲୋଡ଼ ରଖିଛି, ମୋତେ ଦବ ସେଇ ଜାଲି ଲୋଡ଼ଟା। ଜାଲି ଲୋଡ଼ ଦେଇକି ଗୁପଚୁପ ଖାଇଲୁନି?